ବିଜୁ ଯୁବ ଜନତା ଦଳ ତରଫରୁ 60 ୟୁନିଟ୍ ରକ୍ତ ସଂଗ୍ରହ। କରୋନା ମହାମାରୀ ସମୟରେ ରକ୍ତର ଅଭାବ ନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ରାଜ୍ୟ ଯୁବ ବିଜେଡି ଉପସଭାପତି ଶ୍ରୀ ସୌମ୍ୟଶଙ୍କର ଚକ୍ରଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ଶ୍ରୀ ମାଧବ ସର୍ଦ୍ଦାର, ସାଂସଦ ସୁଶ୍ରୀ ଇଞ୍ଜିନିୟର ଚନ୍ଦ୍ରାଣୀ ମୁର୍ମୁଙ୍କ ଉପସ୍ଥିତିରେ ତଥା ସମସ୍ତ ବିଜୁ ଜନତା ଦଳର ପଦାଧିକାରୀ ଓ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ଯୁବ ଛାତ୍ରଙ୍କ ସହଯୋଗରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କେନ୍ଦୁଝରଗଡ଼ ଷ୍ଟୋନ୍ କ୍ରସର ସଂଘ ପରିସରରେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 13, ୱାର୍ଡ଼ ନମ୍ବର 14, ୱାର୍ଡ଼ number 15 ଏବଂ ୱାର୍ଡ଼ ନମ୍ବର 16କୁ ନେଇ ଅନୁଷ୍ଠିତ ହୋଇଯାଇଅଛି। ଆଜିର କାର୍ଯ୍ୟକ୍ରମରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଟାଉନ୍ ବିଜେଡ଼ିର କେତେକ ବରିଷ୍ଠ ସଦସ୍ୟ ପ୍ରଭାତୀ ପଟ୍ଟନାୟକ, ବରଦା ପ୍ରସନ୍ନ ଦାସ, ମାଧବ ସର୍ଦ୍ଦାର, ସୁଶୀବ କୁମାର ସାହୁ, ଆଲୋକ ମହନ୍ତ, କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ରକ୍ତଦାନ କରିଥିବା ରକ୍ତଦାତାମାନଙ୍କୁ ବିଜେଡି ରାଜ୍ୟ ଯୁବ ଉପସଭାପତି ଶ୍ରୀ ସୌମ୍ୟଶଙ୍କର ଚକ୍ର ସେମାନଙ୍କ ମହତ୍ କାର୍ଯ୍ୟ ପାଇଁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି, ତାର କ'ଣ ଆଭିମୁଖ୍ୟ?
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, କରୋନା ମହାମାରୀ ସମୟରେ ଯେଭଳି ରକ୍ତର ଅଭାବ ନ ରହେ, ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ ଓଡ଼ିଶାର ଯୁବ ଛାତ୍ରମାନଙ୍କୁ କି ଏ କରୋନା ମହାମାରୀ ସମୟରେ ଯେମିତି ରକ୍ତର ଅଭାବ ନ ରହେ, ସେଥିସକାଶେ ଛୋଟ ଛୋଟ ବ୍ଲଡ଼ କ୍ୟାମ୍ପ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ କରିବା ପାଇଁ। ସେଥିସକାଶେ ଆଜି କେନ୍ଦୁଝର ମ୍ୟୁନିସିପାଲିଟିରେ ଆମେ 16 ନମ୍ବର, 15 ନମ୍ବର, 14 ନମ୍ବର, 13 ନମ୍ବର ଚାରିଟି ୱାର୍ଡ଼କୁ ନେଇ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
Bureau report, Keonjhar Times.